ଭିଉଅର୍ସ, ଆପଣମାନଙ୍କ ସହିତ ଏମିତି ହେଇଛି କି ଆପଣଙ୍କ ପିଲା ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛି ଆଉ ନିଜର ମାତୃଭାଷା ଓଡ଼ିଆକୁ ଭୁଲି ଭୁଲି ଯାଉଛି? ମୋ ସହିତ ସେଇଆ ହିଁ ହେଇଛି। ମୋର ପିଲା କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼େ, ହେଲେ ସେ ଏବେ କ୍ଲାସ୍ 4 ହେଲାଣି, ହେଲେ ଓଡ଼ିଆ ଟିକେ ଶିଖିବା ପାଇଁ ତା ପାଇଁ ମୁସ୍କିଲ। ସେଥିପାଇଁ ମୁଁ ତାକୁ 4 କ୍ଲାସ୍ ହେଲେ ବି ତାକୁ ଓଡ଼ିଆ ଶିକ୍ଷା ଦେଉଛି। ଆଉ ଯଦି ଆପଣମାନଙ୍କ ପିଲା ବି କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା କୌଣସି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛି ଆଉ ଆପଣ ନିଜର ମାତୃଭାଷା ଜାଣିନାହିଁ, ତାହେଲେ ଏଇ ଓଡ଼ିଆ ଆପଣ ନିଶ୍ଚୟ ଶିଖାନ୍ତୁ, କାରଣ ଆମର ମାତୃଭାଷା ନା ଓଡ଼ିଆ, ଆମକୁ ଶିଖିବାକୁ ହିଁ ପଡ଼ିବ। ମୁଁ ଆଜି ମୋର ପୁଅକୁ ଓଡ଼ିଆ ଶିକ୍ଷା ଦେଉଛି। ତାକୁ ଏଇଟା ମୁଁ ରେଗୁଲାର ବେସିସ୍ରେ ଟିକେ ଟିକେ ଶିଖେଇଲିଣି, ସେ ଲେଖିବାକୁ ଲାଗିଲାଣି, ପଢ଼ିବାକୁ ବି ଲାଗିଲାଣି। ମୁଁ ଆପଣଙ୍କୁ ଦେଖାଉଛି ସେ କ'ଣ ପଢ଼ୁଛି। ଆଉ ଚାଲନ୍ତୁ ଦେଖିବା ସେ କେମିତି କ'ଣ ପଢ଼ୁଛି।
ନମସ୍କାର ଭିଉଅର୍ସ। ହଁ ଭିଉଅର୍ସ, ଆଗରୁ ମୁଁ ଓଡ଼ିଆ ବି ଭଲକି କହିପାରୁନଥିଲି। ଯେତେବେଳେ ମାମା ମୋତେ ଓଡ଼ିଆ ପଢ଼େଇବା ଷ୍ଟାର୍ଟ କରିଛନ୍ତି, ତେବେଠୁ ମୁଁ ଓଡ଼ିଆ ଲେଖା ବି ଶିଖିଗଲିଣି।
ଦେଖୁଛନ୍ତି ସେ କ'ଣ କହୁଛି? ତା ସହିତ ଏଇ ପ୍ରୋବ୍ଲେମ୍ ହିଁ ହେଇଥିଲା କି ଓଡ଼ିଆ ଭଲସେ ନା କହିପାରୁଥିଲା ନା ଲେଖିପାରୁଥିଲା। ଏବେ ରେଗୁଲାର ବେସିସ୍ରେ ଟିକେ ଟିକେ ତାକୁ ପଢ଼େଇବା ଆଉ ଲେଖେଇବା ଦ୍ୱାରା ସେ କହିଲାଣି। ଆପଣଙ୍କ ପିଲାଙ୍କ ସହିତ ଯଦି ଏଇ ପ୍ରୋବ୍ଲେମ୍ ହେଉଛି, ଏଇଭଳି ଭାବରେ ଆପଣ ବର୍ଣ୍ଣବୋଧରୁ ହିଁ ଷ୍ଟାର୍ଟ କରନ୍ତୁ। ଆମର ଓଡ଼ିଆ ବର୍ଣ୍ଣବୋଧରେ ସବୁକିଛି ଅଛି। ଚାଲନ୍ତୁ ମୁଁ ତାକୁ କେମିତି ପଢ଼ଉଛି ଦେଖନ୍ତୁ। ତାକୁ ମୁଁ ଆଜି ସ୍ୱରବର୍ଣ୍ଣ ପଢ଼ଉଛି, ଆଉ ସ୍ୱରବର୍ଣ୍ଣ ପଢ଼େଇକି ସ୍ୱରବର୍ଣ୍ଣ ହିଁ ଲେଖେଇବି। ସ୍ୱରବର୍ଣ୍ଣ ଅଠୁ ଷ୍ଟାର୍ଟ ହୁଏ ଆଉ ଔଠୁ କ'ଣ ହୁଏ, ଔଠାରେ ଶେଷ ହୁଏ।
ସରି ସରି ସରି।
ମୋ ସାଙ୍ଗରେ କହ, ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ।
ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ,
ପ୍ରଥମେ ଚିହ୍ନି ଗଲେ ତତେ ଇଜି ହେବ ପଢ଼ିବା ପାଇଁ ଆଉ ଲେଖିବା ପାଇଁ। ରୁ, ଦ୍ୱିତୀୟ ରୁ, ଏ, ଐ, ଓ, ଔ।
ରୁ, ଦ୍ୱିତୀୟ ରୁ, ଏ, ଐ, ଓ, ଔ।
ଚାଲ ଏବେ ଲେଖିବା। ଲେଖିବାକୁ ଟ୍ରାଏ କର। ମୁଁ ତୋତେ ଲେଖିବା ଶିଖେଇଥିଲି, ମନେ ଅଛି? ହଁ, ଲେଖେ। କେମିତି ଲେଖୁଛୁ?
କ,
ଦେଖି ଦେଖି ଲେଖ।
ଅ,
ପ୍ରଥମେ ଦେଖିକି ଲେଖ, ତାପରେ ନ ଦେଖିକି ଲେଖିବୁ। ଲେଖ, ଦେଖି ଦେଖି ଲେଖ। ଦେଖି ଦେଖି କେମିତି ଲେଖିଲୁ? ଟିକେ ବଡ଼ କରି ଲେଖ। ସ୍ପେସ୍ ଦେଇ ଦେଇ ଲେଖ। ଅ, ଡାକି କରି ଲେଖ।
ଓ, ଆ,
ହଁ, ଦେଖି ଦେଖି ଲେଖ, ଭୁଲ ହବନି।
ହର୍ଷଇ,
ମୁଁ ତାକୁ ଲେଖିବାଟା ଶିଖେଇ ଦେଇଛି, ଆଉ ଯଦି ତାକୁ ନ ଶିଖେଇଥାନ୍ତି ସେ ବି ଦେଖିକି ଲେଖିପାରିନଥାନ୍ତା।
ଦୀର୍ଘଇ,
ତାକୁ ମୁଁ ଥରେ ଥରେ ଲେଖିଦେଲି। ଆଉ ସେମାନେ ହିନ୍ଦୀ ଇଂଲିଶ ଅଲରେଡ଼ି ପଢ଼ିଛନ୍ତି, ସେମାନଙ୍କୁ ଏତେ ମତଲବ ଆର୍ଲିରୁ ଯେମିତି ଛୁଆଙ୍କୁ ଶିଖାଯାଏ ଏଇଟା ଅ ଏମିତି ଲେଖେ, ଏତେ ମେହନତ କରିବାକୁ ପଡ଼ୁନି।
ହର୍ଷଉ, ଦୀର୍ଘଉ,
ସେମାନେ ଟଚ୍ ଅଛି ହିନ୍ଦୀ ଇଂଲିଶ, ସେଥିପାଇଁ ଓଡ଼ିଆଟା ଦେଖି ଦେଖି ବି ସେ ଲେଖି ଦେଉଛନ୍ତି ନିଜର କ୍ରିଏଟିଭନେସ୍ରେ। କିନ୍ତୁ ଶିଖେଇବାଟା ଜରୁରୀ। ମାତୃଭାଷା ଆମର ପିଲା ଭୁଲିଗଲେ ଆମକୁ ବହୁତ କଷ୍ଟ ହୁଏ, ସେଇଥିପାଇଁ ତାକୁ ଶିଖଉଛି।
ରୁ,
ଶିଖିଲାଣି ବି, ପଢ଼ିଲାଣି ବି। ଦ୍ୱିତୀୟ ରୁ, ହଁ, ଏ, ହଁ, ଐ, ଭେରି ଗୁଡ୍।
ଦ୍ୱିତୀୟ ରୁ, ଏ, ଐ,
ଦେନ୍
ଓ,
ହଁ,
ଔ।
ଭେରି ଗୁଡ୍। ଦେଖିବା କେମିତି ଲେଖିଲୁ। ଦେଖନ୍ତୁ ସେ କେତେ ନିଟ୍ ଆଣ୍ଡ କ୍ଲିନ୍ ଲେଖିବାକୁ ଟ୍ରାଏ କରିଛି। ସେମିତି ଧୀରେ ଧୀରେ ଲେଖି ଲେଖି ତାର ଅଭ୍ୟାସ ହେଇଗଲାଣି, ସେ ଏମିତି ଲେଖୁଛି। ଆଜି ସେ ସ୍ୱରବର୍ଣ୍ଣ ଲେଖିଲା ଆଉ ସ୍ୱରବର୍ଣ୍ଣରେ ମଧ୍ୟ ପଢ଼ିଲା। ଆଉ ତାର ଯେଉଁ ରହିଲା ଅରେ ଅଖ, ତାକୁ ମୁଁ ଟିକେ ପଢ଼େଇ ଦେଉଛି, ତାକି ସେ ଅରେ ଯେମିତି ଏ ଫର୍ ଆପଲ୍ ପିଲାଙ୍କୁ କହିଲେ ତାଙ୍କର ମନେ ରହିଯାଏ, ଏ ବି ମନେ ରହେ, ଆପଲ୍ ବି ମନେ ରହେ। ସେଇଭଳି ମୁଁ ତାକୁ ଅରେ ଆଜି ଅଖ ଏ ଅକ୍ଷର ଶିକ୍ଷା ଦେବି।
କହ ଅ।
ଅ।
ଅରେ ଏଇଟା କ'ଣ? ଅଖ।
ଅଖ।
ଆ।
ଆ।
ଆରେ ଏଇଟା କ'ଣ?
ଆତ।
ଆତ। Very good. ହର୍ଷେଇ।
ହର୍ଷେଇ।
ହର୍ଷେଇଟା ଏଟା କ'ଣ?
ଇଗଲ।
Very good. ଦୀର୍ଘଇ।
ଦୀର୍ଘଇ ଈଶ।
ଈଶ। ନିଜେ ଦେଖିକି ବି ଚିତ୍ର ଟ୍ରାଏ କର, ତାକୁ ସେଇ ଜିନିଷଟା କ'ଣ ଚିହ୍ନିବା ପାଇଁ ସେଇଟା ହିଁ ଓଡ଼ିଆରେ ଲେଖା ହେଇଛି। ହର୍ଷଉ।
ହର୍ଷଉ।
ଏଇଟା କ'ଣ?
ଉଇ।
Very good. ଦୀର୍ଘଉ।
ଦୀର୍ଘଉ।
ଏଇଟା କ'ଣ?
ଉନ।
Very good. ରୁ।
ରୁ।
ରୁରେ ଏଇଟା କ'ଣ? ସେ କ'ଣ କରୁଛ?
ଋଣ।
ଋଣ। ସେ ଜଣଙ୍କଠୁ ଜଣେ ନେଉଛି, ସେଇଟା କ'ଣ କୁହନ୍ତି? ଋଣ।
ରୁ।
ରୁ, ଦ୍ୱିତୀୟ ରୁ।
ଦ୍ୱିତୀୟ ରୁ।
ଏସେ ସରପ୍ରାଇଜ ଟାଇପ୍ର ସେ କହୁଛି ହେଲା।
ଏ।
ଏ।
ଏକ।
ଏକ, ୱାନ୍ଟାକୁ ଏକ କହନ୍ତି। ଐ।
ଐ।
ଐ, ଐର।
ଐର।
ରାଜାଙ୍କୁ କହନ୍ତି ଐର।
ଓ।
ଓ।
ଓଟ।
ଓଟ। ହଁ।
ଔ ଔଷଧ।
ହଁ, ମନେ ରହିଗଲା ତ? ଆମର ବର୍ତ୍ତମାନ ସ୍ୱର ବର୍ଣ୍ଣରେ କ'ଣ କ'ଣ ସବୁ ଆସିଗଲା କହିଦେଲ
ଅ, ଆ, ଇ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଦ୍ୱିତୀୟ ରୁ, ଐ, ଏ, ଐ, ଓ, ଔ।
ନା? ଏ। ମନେ ରହିଗଲା?
ହୁଁ।
Very good. ତମେ ଡେଲି ପଢ଼ିବ, ତମର ମନରେ ରହିଯିବ। ଠିକ୍ ଅଛି। ଏଇଭଳି ଭାବରେ ଆମେ କାଲି ନେକ୍ସଟ ଭିଡ଼ିଓରେ ଆମେ ବ୍ୟଞ୍ଜନ ବର୍ଣ୍ଣ ପଢ଼ିବା। କେମିତି ପାପନ ବ୍ୟଞ୍ଜନ ବର୍ଣ୍ଣ ପଢ଼ୁଛି, ଲେଖୁଛି, ତାକୁ ଆପଣମାନେ ଦେଖିବେ। ଏଇଭଳି ଭାବରେ ଆପଣମାନେ ଅକ୍ଷର ଶିକ୍ଷା ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ। ପିଲା ଯେତେ ବଡ଼ ହେଇଗଲେ ବି ମାତୃଭାଷା ନିହାତି ଜାଣିବା ଦରକାର। ଯେତେ ଭାଷା ହିନ୍ଦୀ, ଇଂଲିଶ ଜାଣିଲେ ବି ଆମ ମାତୃଭାଷାକୁ ଆମେ ଦୃଢ଼ କରିବା ପାଇଁ ଆମେ ଆମ ପିଲାଙ୍କୁ ଓଡ଼ିଆ ଶିଖେଇବା ନିହାତି ଜରୁରୀ, ଯାହାଫଳରେ କି ସେମାନଙ୍କୁ ଆସୁଥିବା ସମୟରେ କୌଣସି ପ୍ରୋବ୍ଲେମ୍ ହେବନି। ଧନ୍ୟବାଦ। ଦେଖାହେବ ଆଉ ଏକ ଭିଡ଼ିଓ।